ଆଉ ଅଛି ନା, ଆସୁନ ଟିକେ ସ୍ପିଡ଼। ଆଉ ଥରେ ନେଇ ନିଅ।
ଆଗକୁ ଯାଉଛନ୍ତି ଠିକ।
ବୁଦ୍ଧି ମୁଁ ଜାଣିନାହିଁ।
ମୁଁ ଏଠି ସରପଞ୍ଚ ପ୍ରାର୍ଥୀ, ଏ ରାଆନ୍ଦିଆ ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ।
ତେବେ ଆପଣ ଜଣେ ଉଚ୍ଚଶିକ୍ଷିତା ମହିଳା, କାହିଁକି ରାଜନୀତି ଖାଇଲେ? କ'ଣ ଆଶା ରଖିକି ଆସିଛନ୍ତି ରାଜନୀତି?
ମୁଁ ଦେଖୁଛି ନା, ଏଇଠି ସବୁ ଆମ ପଞ୍ଚାୟତର ବହୁତ ଦୁର୍ନୀତି ଚାଲିଛି, ଆଉ ସେଇଥିପାଇଁ ମୁଁ ପଞ୍ଚାୟତର ବିକାଶ କରିବି ବୋଲି ମୁଁ ଏଇ ରାଜନୀତିକୁ ଆସିଲି।
ତ ବିଶେଷ କରି ମହିଳାମାନଙ୍କ ପାଇଁ ଅନେକ ସମସ୍ୟା ଅଛି ଏ ପଞ୍ଚାୟତରେ, କ'ଣ କରିବ ମହିଳାମାନେ?
ମହିଳାମାନଙ୍କ ପାଇଁ ସମସ୍ୟା ତ ବହୁତ ରହୁଛି, ମାନେ କିଛି ବି ଡେଭଲପମେଣ୍ଟ ଆମର ଏଠି ନାହିଁ। ମହିଳାମାନଙ୍କର ଯେତିକି ସବୁ ମାନେ ଗଭର୍ଣ୍ଣମେଣ୍ଟ ଯେତେ ଆମର ସବୁ ଯୋଜନା କରୁଛି, ସେମାନଙ୍କ ପାଖରେ ପହଞ୍ଚି ପାରୁନି ନା ଠିକ୍ରେ। ତ ସେଇ ସବୁ ମୋ ଦ୍ୱାରା ମୁଁ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି।
ଦୀର୍ଘ 2 ଦଶନ୍ଧି ଧରି ଯେଉଁମାନେ ଶାସନରେ ରହିଲେ, ସେମାନେ ଶିକ୍ଷିତ ବେକାର ଯୁବକଙ୍କର ଏଇ ସ୍ଥାନୀୟ ପ୍ଲାଣ୍ଟରେ ନିଯୁକ୍ତି ଦେବା ପାଇଁ କୌଣସି ପଦକ୍ଷେପ ନେଲେ ନାହିଁ। ବାହାର ପଞ୍ଚାୟତରୁ, ବାହାର ଆମ ଭଦ୍ରକ ବାହାରୁ ଲୋକ ଆସି ଏଠାରେ ଲାଞ୍ଚ ଦେଇ ଏଠାରେ ନିଯୁକ୍ତି ପାଉଛନ୍ତି। ଦୁଇରେ ଗାଁ ଗହଳିର ଯେଉଁ ବିକାଶ ହେବା କଥା, ରାସ୍ତାଘାଟ କୁହନ୍ତୁ ବା ଇନ୍ଦିରା ଆବାସ କୁହନ୍ତୁ, ସ୍ୱଚ୍ଛ ଭାରତରେ ଲାଟ୍ରିନ୍ କୁହନ୍ତୁ, ଏକୁ ବି ଏଥିରୁ ବି ଲୋକମାନେ ବଞ୍ଚିତ। ତତ ସଙ୍ଗେ ସଙ୍ଗେ କାହାର ରେସନ କାର୍ଡ଼ରେ ନାଁ ବି ଯୋଡ଼ା ହୋଇପାରୁନି। ଦୀର୍ଘ 4-5 ବର୍ଷ ହେଲା ସ୍ୱାମୀ ମରିଗଲେ ବି ଜଣେ ବିଧବା ଏପର୍ଯ୍ୟନ୍ତ ଭତ୍ତା ପାଉନାହିଁ। ଏସବୁକୁ ଏ ଯେଉଁ ଦୁର୍ନୀତି ଚାଲିଛି ବା ଲାଞ୍ଚ ଚାଲିଛି, ଲାଞ୍ଚ କାରବାର ଚାଲିଛି, ତାକୁ ଆମେ ଏଟାକୁ ହଟେଇବା ପାଇଁ ଆମ ଯେଉଁ ଲୋକଙ୍କର ସ୍ନେହ ଶ୍ରଦ୍ଧା ଆମକୁ ମିଳୁଛି, ବର୍ତ୍ତମାନ ଆମେ ଦ୍ୱାର ଦ୍ୱାର ବୁଲି ଭୋଟ ଭିକ୍ଷା କରୁଛୁ, ସେମାନଙ୍କର ଯେଉଁ ଆକୁଣ୍ଠ ସମର୍ଥନ ଆମ ପାଇଁ ଆମ ଉପରେ ଅଜାଡ଼ି ଦେଉଛନ୍ତି, ତାକୁ ବି ପାଥେୟ କରି ଆମେ ଭବିଷ୍ୟତରେ ଏ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ି ତୋଳିବା ସଙ୍ଗେ ସଙ୍ଗେ ଏ ପଞ୍ଚାୟତରୁ ଦୁର୍ନୀତି ଲୋପ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।
ଧୀରେ ଧୀରେ ଆସ, ଟିକେ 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 ସେଥିରେ ଜୋରନ୍ତୁ।